आज ही डाउनलोड करें और अपने पसंदीदा शोज का आनंद लें।
ଆଜି ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି, ସେଥିରେ ଆପଣ ଥିଲେ ଓ ଆପଣ ଏଇ ଯୋଡ଼ ହିଁ ପିନ୍ଧିଥିଲେ। ଗୁରୁଜୀ, ଆପଣ କ'ଣ ଏଇ ଯୋଡ଼ ସବୁବେଳେ ପିନ୍ଧନ୍ତି?
ଆମେ ଦି ଜଣ ନୌକାରେ ବସି ନଦୀ ପାର ହେଉଥିଲେ ନା?
ସାର୍, ମୋତେ ଲାଗୁଛି ସେ ନିଶ୍ଚୟ ଏଇଠି ଆଖପାଖରେ କୋଉଠି ଲୁଚିଛି।
ତୁ ଏପଟେ ଯା, ଆଉ ତୁ ଏପଟେ ଯାଇ ଦେଖ। ଆଉ ଶୁଣ, କୋର୍ଟରୁ ଅର୍ଡର ଆସିସାରିଛି, ତାକୁ ଦେଖିବା ମାତ୍ରେ ସୁଟ୍ କରିବ। ଗୋ।
ନେ ପୁଅ, ପ୍ରସାଦ ପାଇଦେ।
ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି ନିଜେ ଜାଣିପାରୁଛନ୍ତି ତ? ଏସବୁ କରିବା କ'ଣ ଆବଶ୍ୟକତା ରହିଛି କହିଲେ? ମୁଁ ତ ଏବେ ବି କହିବି, ଆମ ପାଖରେ ଟାଇମ୍ ଅଛି, ଚାଲନ୍ତୁ ଆମେ ଏଠୁ ପଳେଇବା।
ନାଇଁ ଜଗନ, ଥରେ ନୁହଁ, ତିନି ତିନି ଥର ମୁଁ ସେ ଅକ୍ଷୟ ପଟ୍ଟନାୟକକୁ ମାରିବାକୁ ଚେଷ୍ଟା କରିଛି, ହେଲେ ସେ ବଞ୍ଚି ଯାଇଛନ୍ତି।
ତିନି ତିନି ଥର ଜଣେ ମରଣ ମୁହଁରୁ କେମିତି ବଞ୍ଚିପାରିବ? ନା, ୟା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି। ମୋତେ ସେ ରହସ୍ୟ ବିଷୟରେ ଜାଣିବାକୁ ପଡ଼ିବ। ସେଥିପାଇଁ ମୋତେ ଅଘୋରୀ ମାତା ସହିତ ଦେଖା କରିବାକୁ ପଡ଼ିବ, କାହିଁକି ନା ମୁଁ ଶୁଣିଛି ସେ ସବୁ କିଛି ଜାଣିପାରନ୍ତି। ଆଜି ମୁଁ ନିଶ୍ଚୟ ତାଙ୍କ ସହିତ ଦେଖା କରିକି ହିଁ ଯିବି।
ମ୍ୟାଡ଼ାମ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଫରେନରେ ରହିକି ପାଠ ପଢୁଛନ୍ତି, ଆପଣ ବି ଏସବୁ ଜିନିଷରେ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ଏସବୁକୁ ବିଶ୍ୱାସ କରିବାକୁ ପଡ଼ିବ, କାହିଁକି ନା ରିଚା ପ୍ରଧାନ ତା ଜୀବନରେ ହାରିବା ଶିଖିନି। ୱେଟ୍ କର, ମୁଁ ଆସୁଛି।
ଇଏ ତ ସେଇ ଗୁରୁଦେବ ଯିଏ ମୋ ସ୍ୱପ୍ନରେ ଆସିଥିଲେ। ଗୁରୁଜୀ ପ୍ରଣାମ।
ଶୁଭମ ଅସ୍ତୁ।
ଗୁରୁଜୀ, ମୋ ମାମା ହିଁ ଆପଣଙ୍କ ସହିତ ମୋର ପ୍ରଥମେ ଦେଖା କରାଇଥିଲେ। ସେ ଆପଣଙ୍କ କଥାକୁ ବହୁତ ବିଶ୍ୱାସ ଓ ଭରସା ବି କରୁଥିଲେ।
ତମ ସ୍ମରଣ ଶକ୍ତି ତାହେଲେ ଏବେ ଫେରି ଆସିଛି?
ହଁ, ବୋଧେ ଲାଗୁଛି ମୋ ସ୍ମରଣ ଶକ୍ତି ଫେରି ଆସିଛି। କିନ୍ତୁ ଗୁରୁଜୀ, ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି।
କୋଉ କଥା ବାବା?
ଗୁରୁଜୀ, ଆଜି ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି ସେଥିରେ ଆପଣ ଥିଲେ ଓ ଆପଣ ଏଇ ଯୋଡ଼ ହିଁ ପିନ୍ଧିଥିଲେ। ଗୁରୁଜୀ, ଆପଣ କ'ଣ ଏଇ ଯୋଡ଼ ସବୁବେଳେ ପିନ୍ଧନ୍ତି?
ଆମେ ଦି ଜଣ ନୌକାରେ ବସି ନଦୀ ପାର ହେଉଥିଲେ ନା?
ଗୁରୁଜୀ, ଆପଣ ଏ କଥା କେମିତି ଜାଣିଲେ? ଆପଣ କ'ଣ ଅନ୍ୟମାନଙ୍କ ସ୍ୱପ୍ନ କଥା ବି ଜାଣିପାରନ୍ତି?
ସେସବୁ ସ୍ୱପ୍ନ ନଥିଲା ବାବା। ତମ ଆତ୍ମା ତମ ଶରୀରରୁ ମୁକ୍ତ ହେଇ ବାହାରେ ବୁଲୁଥିଲା। କିଛି ସମୟ ପାଇଁ ତମେ ମୃତ୍ୟୁବରଣ କରିଥିଲ।
ମୃତ୍ୟୁବରଣ ମାନେ? ଯଦି ମୁଁ ମୃତ୍ୟୁବରଣ କରିଥିଲି ତାହେଲେ ପୁଣି ବଞ୍ଚିଲି କେମିତି?
ତମକୁ ମୃତ୍ୟୁ ମୁଖରୁ ଫେରାଇ ଆଣିବା ପଛରେ ଜଣେ ମହିଳାଙ୍କର ହାତ ଅଛି, ଆଉ ସେ ମହିଳା ହେଉଛନ୍ତି ତମ ଧର୍ମପତ୍ନୀ। ସେ ତା ଆୟୁଷ ତମକୁ ଦେଇ ତମକୁ ବାରମ୍ବାର ମୃତ୍ୟୁ ମୁଖରୁ ଫେରାଇ ଆଣୁଛି। ସେ ଆଉ କେହି ନୁହଁ ବାବା, ସିଏ ମୋ ଝିଅ ଲକ୍ଷ୍ମୀ। ମନେ ଅଛି ନା ବାବା ସେଦିନ କଥା?